ସଂଗୀତ, ଯେତେବେଳେ ତୋ ପାଦ ତଳ ମାଟି ଅସ୍ଥିର ଲାଗିବ ଆଉ ତୋ ଅନ୍ତର କହିବ ପରିବାର ପାଖକୁ ଫେରିଯିବା ପାଇଁ, ତୁ ସେତେବେଳେ ଫେରି ଆସିବୁ। ତତେ କେହି ଗୋଟେ ବି ପ୍ରଶ୍ନ ପଚାରିବେନି।
ମାମୁଁ, ଆପଣଙ୍କର ଏତିକି କଥା ମୋ ପାଇଁ ବହୁତ କିଛି।
ତମେ ଜମାରୁ ଚିନ୍ତା କରନି, ମୁଁ ସମସ୍ତଙ୍କର କେୟାର ନେବି, ସ୍ପେସିଆଲି ସନ୍ଧ୍ୟା ଅପା ଆଉ ରାଗିଣୀ ଅପା। ମୁଁ ତାକୁ ପ୍ରୋଟେକ୍ଟ କରିବି। ତମେ ମନ ଦେଇକିନା ଚାକିରି କରିବ।
ସଂଗୀତ, ତମେ ଆଉ କାହାକୁ ଖୋଜୁଛ?
ମା, ସନ୍ଧ୍ୟା କୋଉଠି?
ତା ରୁମ୍ରେ ଥିଲା, ରୁହ ମୁଁ ଡାକି ଦଉଛି।
ନାଇଁ ମା, ଥାଉ, ତାଙ୍କ ପାଖକୁ ଗଲେ ମୋର ପୁଣି ବାହାରିବା କଷ୍ଟ ହେଇଯିବ। ତାହେଲେ ମୁଁ ଯାଉଛି।
ଯାଉଛି ନୁହଁ, କହ ମୁଁ ଆସୁଛି।
ହଁ, ଆସୁଛି।
ସଂଗୀତ, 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 ତୁ ଗଲାବେଳେ ମତେ ଦେଖାଇକି ବି ଯାଇପାରିଲୁନି। ମୁଁ ତୋ ସାଙ୍ଗେ କେବେ ବି ଆଉ କଥା ହେବିନି, କେବେ ବି ନାହିଁ। ଏ ଜୀବନରେ କେବେ ବି କଥା ହେବିନି। ସାଇ, ତା ଦେଖା ତାକୁ କହିଦବ, ମୁଁ ଆଉ କେବେ କଥା ହେବିନି।
ତମେ କାନ୍ଦୁଛ କ'ଣ ପାଇଁ?
ସେଇଟା ତମର ଜାଣିବା ଦରକାର ନାହିଁ। ମୋତେ ଆଗ କୁହ, ତମେ ଏଇଠି କ'ଣ କରୁଛ? କଲେଜ ଟାଇମ୍ ତ ଏଯାଏଁ ହେଇନି।
ଆଜି ୟୁନିୟନ ମିଟିଂ ଅଛି, ସୁଲଗ୍ନା ସମସ୍ତଙ୍କୁ ଡାକିଛନ୍ତି।
ସୁଲଗ୍ନା, ସିଏ ଯଦି ତମକୁ ଡାକିଛନ୍ତି ତାହେଲେ ତମେ ତାଙ୍କ ପାଖକୁ ଯାଉନା, ଏଇଠି କ'ଣ କରୁଛ?
ମୁଁ ତମ ପାଇଁ ଆସିଛି।
ମୋ ପାଇଁ ଆସିଛ ମାନେ?
ତମେ କଲେଜକୁ ଆସିବାଟା ସୁଲଗ୍ନା ବୋଧେ ଦେଖିପାରିଛି। ସେ କଲେଜରେ ତମକୁ ଖୋଜୁଛି। ସେ ଏଠିକି ଆସି ତମକୁ କାନ୍ଦିବ ଦେଖିବ ମାନେ ଗସିପ ଆରମ୍ଭ କରିଦେବ। ତମେ ତାକୁ ଜାଣିନ, ସେ ଝିଅଟା ଏନି ଲେଭୁଲ୍ ଆଉ ଏନି ଏକ୍ସଟେଣ୍ଟକୁ ଯାଇପାରିବ। ତମେ ଲୁହ ପୋଛିବା ଭିତରେ ମୁଁ ଡୋରଟା ବନ୍ଦ କରିଦେବି, ଆଟଲିଷ୍ଟ ତମେ ବେଟର୍ ଫିଲ୍ କରିବା ପର୍ଯ୍ୟନ୍ତ।
Thank you so much. ସନ୍ଧ୍ୟା, ତମେ ଏଠି କ'ଣ କରୁଛ?
ବିଜୟ, ତମେ ଏଠୁ ଯାଅ, ଆମ ଦୁଇ ଜଣଙ୍କୁ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ।
ସନ୍ଧ୍ୟା, କ'ଣ ହେଇଛି କ'ଣ?
ବିଜୟ, ତମକୁ ମୁଁ କ'ଣ କହିଲି ତମେ ଶୁଣିପାରିଲନି? ଯାଅ ଏଠୁ।
ସନ୍ଧ୍ୟା, କ'ଣ ଅସୁବିଧା ହେଇଛି?
କିଛି ଅସୁବିଧା ହେଇନି, ସବୁ ଠିକ୍ ଅଛି। ସଂଗୀତ ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି, ସେଇଟା ବି ସବୁଦିନ ପାଇଁ। ଏଇଟା ତ ତମ ପାଇଁ ଖୁସିର ଖବର ନା?
ଟପୁକୁ ଭଲ ପାଏ।
ଘର ଛାଡ଼ି ଚାଲିଗଲେ ମାନେ ଏମିତି କେମିତି ସଡନଲି ଘର ଛାଡ଼ିକି ଚାଲିଯିବେ?
ଆରେ ସିଏ ଗଲେ ଭଲ ହେଲା ନା, ତମକୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ରହିଲେନି। ସବୁବେଳେ ତମେ ପଛ ପଛ ବୁଲୁଥିଲେ, ଉଫ୍ କେତେ ହଇରାଣ କରୁଥିଲେ। କ'ଣ ହେଲା, ତମେ କାନ୍ଦୁଛ କାହିଁକି? ଓହୋ, ଏଇଟା ତମ ଖୁସିର ଲୁହ ନୁହଁ? ସେ ଗାଉଁଲି ବୋକା ପିଲାଟା ପାଇଁ ତମେ କାହିଁ କାନ୍ଦିବ ଯେ? ସିଏ କୋଉ ତମ ଲେବୁଲର? ଯାହା ସହିତ ସମ୍ପର୍କ ଥାଏ ସେଇ ମଣିଷଟି ଚାଲିଗଲେ ଭାରି ଦୁଃଖ ଲାଗେ, ଆଖିରୁ ଲୁହ ବାହାରେ। ସିଏ କୋଉ ତମ ବୟଫ୍ରେଣ୍ଡ ଯେ ତାଙ୍କ ପାଇଁ ତମ ଆଖିରୁ ଅମାନିଆ ଲୁହ ବାହାରିବ? ଓହୋ, ତମ ବୟଫ୍ରେଣ୍ଡ ତ ସେ ଲଣ୍ଡନ ବାଲା ନା, ଯାହା ସହିତ ବ୍ରେକଅପ୍ ହେଇଯାଇଛି? ଓହୋ, ସରି ସରି, ଲୁଚି ଲୁଚି ମୁଁ ତମ ଜଣଙ୍କ କଥା ଶୁଣି ଦେଇଥିଲି। ଭଲ ହେଲା, ଭଗବାନଙ୍କ ଦୟାରୁ ମୁଁ ତମମାନଙ୍କ କଥା ଶୁଣି ଦେଇଥିଲି, ସେଇଥିପାଇଁ ତ ମୋତେ କାନ୍ଦ ଲାଗୁନି, ବରଂ ମୁଁ ବହୁତ ଖୁସି, ବହୁତ ଖୁସି। ବହୁତ ଭଲ ହେଲା ଯେ ସଂଗୀତ ଭାଇ ଘର ଛାଡ଼ିକି ଚାଲି ଯାଉଛନ୍ତି, କାହିଁକିନା ସିଏ ତ ତମକୁ ଡିଜର୍ଭ କରୁନଥିଲେ ନୁହଁ?
ଭାଇ ନା ନିହାତି ବୋକାଟେ, ଗଧ ଗୋଟେ ଗଧ। ଖାଲି ଘରେ କାହିଁକି, ବାହାରେ ବି ଲୋକମାନଙ୍କ ସହିତ ଝଗଡ଼ା କରୁଛନ୍ତି ଖାଲି ତମ ପାଇଁ। ଶେଷରେ ତମେ ତାଙ୍କୁ ତାଙ୍କ ଓକାତ ଦେଖେଇଦେଲ। ସଂଗୀତ ଭାଇ ବି ନା ବହୁତ ବଡ଼ ବୋକା, ମନେ ମନେ ନିଜକୁ ବହୁତ ବଡ଼ ହିରୋ ଭାବୁଥିଲେ। ଭିକି ତମ ଉପରେ ଆଟାକ୍ କରିଥିଲା ବୋଲି ତାକୁ ସାବାଡ଼ କରିବା ପାଇଁ ବାହାରି ଯାଇଥିଲେ। କେତେ ପ୍ଲାନ୍ ପକେଇଲେ ଭିକି ମୁହଁରୁ ସତ ବାହାର କରିବା ପାଇଁ ଯେ ଭିକି ତମ ଉପରେ କାଚ ଫୋପାଡ଼ିଥିଲା। ତା ନାଁରେ ପୋଲିସରେ କମ୍ପ୍ଲେନ୍ ଦେଇ ତାକୁ ଆରେଷ୍ଟ କରେଇଲେ। ଆଉ କରିଛନ୍ତି ବୋଲି କାହା ଆଗରେ ଫୁଟାଣି ବି ମାରୁନଥିଲେ। ଏମିତିକି ବୋଉ ଆଉ ମୋତେ ରାଣ ପକେଇଥିଲେ, କହିଥିଲେ କି ତମ ଆଗରେ ଏସବୁ କଥା କିଛି ନ କହୁ ବୋଲି। କହିଲେ କ'ଣ ନା ତମେ ସତ ଜାଣିଲେ ଡରିବ। ବୋକା କୋଟିକାର, ସବୁବେଳେ ତମ ବିଷୟରେ ଭାବିଲେ, ତମ ବିଷୟରେ ଏତେ ଭାବିଲେ ଯେ ନିଜ ବିଷୟରେ ଭାବିବା ପାଇଁ ସମୟ ପାଇଲେନି। ହେଲେ ତାପରେ ବି କ'ଣ ପାଇଲେ? ରାଗିଣୀ, ସେ ବିକି ତମ ଦେହରେ ଯେତିକି ଘା କରିନଥିଲା ତାଠୁ ଅଧିକ ଆଉ ଗଭୀର ଘା ତମଠୁ ପାଇ ବ୍ୟାଗ୍ ପ୍ୟାକ୍ କରି ସଂଗୀତ ଭାଇ ଘରୁ ବାହାରୁଛନ୍ତି। ବାସ୍, ବସ୍ ଧରିବେ ଆଉ ଚାଲିଯିବେ, ଫେରିବେନି। ଏବେ ତମେ ଖୁସି ତ? ମୁଁ ତ ବହୁତ ଖୁସି ଯେ 3 ମାସର ଏକତରଫା ପ୍ରେମ ପାଇଁ ସବୁ ସମ୍ପର୍କକୁ ପାଦରେ ଦଳି ଦେଇ ଯାଇପାରୁଛି। ସିଏ ଚାଲିଯିବା ଦରକାର, ସିଏ ଆଉ ଏଠିକି ନ ଫେରିବା ଦରକାର। I hate ସଂଗୀତ ଭାଇ, I hate you ସଂଗୀତ ଭାଇ, I hate you, I hate you ସଂଗୀତ। ମୁଁ ତମକୁ ବହୁତ ହେଟ୍ କରୁଛି। I hate you.
ସନ୍ଧ୍ୟା, ରାଗିଣୀ, ତମେ ଏଇଠି ଅଛ? ତମ ଦି ଜଣଙ୍କ ପାଇଁ ଆଣ୍ଟି ଘରେ ବ୍ୟସ୍ତ ହେଇପଡ଼ିଲେଣି। ହଁ ଆଣ୍ଟି, ଦି ଜଣକ ଏଇଠି କଲେଜରେ ଅଛନ୍ତି।
ହ୍ୟାଲୋ ବୋହୁ, ସରି, ସଂଗୀତ ଭାଇ ଘରୁ ବାହାରିଲେଣି। ତୁ ଚିନ୍ତା କରନି ବୋହୁ, ମୁଁ ଯାଇକି ଘରେ ପହଞ୍ଚୁଛି। ରାଗିଣୀଙ୍କ କଥା ମୁଁ କହିପାରିବିନି, ତୁ ତାଙ୍କ ଫୋନକୁ କଲ୍ କରି କଥା ହେଇଯା।
କୁଆଡ଼େ ଯିବ ଭାଇ? ଆରେ ଭାଇ, ତମେ ପା ସେଇ ସେଦିନ ଦିଦିକୁ ମୋରି ଅଟୋରେ ହସ୍ପିଟାଲ ନେଇଥିଲ। ଦିଦି ଏବେ କେମିତି ଅଛନ୍ତି? ଠିକ୍ ଅଛନ୍ତି ତ? ଭାଇ, ଏବେ ଆମ ଟାଉନ ଲୋକମାନେ ଖରାପ ହେଇଗଲେଣି।
ଆରେ କାହିଁକି ମିଛଟାରେ ବକର ବକର ହଉଛ? ମୋତେ ସେ ବିଷୟରେ କଥା ହବାନି ବୋଲି ବୁଝିପାରୁନ?
ସେଦିନ ଏତେ କେୟାର ନେଉଥିଲ, ଆଜି କେମିତି ଚିଡ଼ୁଛ, ରାଗୁଛ ଆଉ?
ଝିଅ, ତମେ ତାଙ୍କୁ ଖୋଜୁଛ ନା ଯିଏ ତମକୁ ହସ୍ପିଟାଲ ନେଇଥିଲେ? ଏବେ ଯୋଉ ଗାଡ଼ିଟା ଗଲା, ସେ ସେଇଥିରେ ପଳେଇଲେ।
ଚାରୁ, ପାଗିଳୀଙ୍କ ଭଳି ହନି। ଏସବୁ କଣ? ଏସବୁକୁ ଯିଏ ଦେଖିବ ନା, ସିଏ କହିବ ସଙ୍ଗୀତ ଚାକିରି କରିବାକୁ ଯିବାଟା ତୁ ଚାହୁଁନଥିଲୁ ବୋଲି, ତୁ ତାଙ୍କ ନିଷ୍ପତ୍ତିକୁ ସପୋର୍ଟ କରୁନୁ ବୋଲି, ତୁ କେବଳ ନିଜ ବିଷୟରେ ଭାବୁଛୁ, ଗୋଟେ ସ୍ୱାର୍ଥପର ଝିଅ।
ବାସ୍ ଏଇଟା ହିଁ ଠିକ। ମୋର କେବଳ ମୋ ସାଙ୍ଗରେ ହିଁ ମତଲବ ଅଛି। ସେ କୋଉ କାମ କରିବାକୁ ଚାକିରି କରିବାକୁ ଯାଇନାହାନ୍ତି ମାଉସୀ, ସେ ଘର ଛାଡ଼ିକି ଯାଇଛନ୍ତି। ଏବେ ତ ମତେ ବାହା ହବା ପାଇଁ ତାଙ୍କୁ କେହି ବାଧ୍ୟ ବି କରିପାରିବେନି।
ତୁ ସତରେ ପାଗିଳି ହେଇଯାଇଛୁ, ତୋ ମୁଣ୍ଡରେ ପୋକ ଚଢି ଯାଇଛି, ନହେଲେ ତୁ ଏମିତି କଥା ଭାବନ୍ତୁନି। ଆରେ ତୋଠୁ ବଞ୍ଚିବାକୁ ଯାଇକି ସେ କଣ ତାଙ୍କ ଘର, ତାଙ୍କ ବାପା ମା, ଆଉ ସବୁଠୁ ବଡ଼ ତାଙ୍କ ବଡ଼ ବାପା ବଡ଼ ମା, ସେମାନଙ୍କଠୁ ସମ୍ପର୍କ ତୁଟେଇ ଦେବେ? ହଁ, ସିଏ ତୋ ଭଳିଆ ଏତେ ବଡ଼ ପାଗଳ ନୁହନ୍ତି।
ସିଏ ବହୁତ ବଡ ପାଗଳ, ରାଗିଣୀ ପାଇଁ ସିଏ ପାଗଳ। ମୁଁ କିନ୍ତୁ ଏ ହାରକୁ ମାନି ପାରିବିନି, କେବେ ବି ନୁହଁ, କେବେ ବି ନୁହଁ, ନେଭର।
ଚାରୁ, ଚାରୁ, ଚାରୁ
ଗଲେ ଆପଣଙ୍କ ପୁଅ ଚାଲିଗଲେ, ସବୁଦିନ ପାଇଁ ଚାଲିଗଲେ। ମତେ ବାହା ହେବେ ବୋଲି କଥା ଦେଇକି ଅଧା ରାସ୍ତାରେ ବସେଇ ଦେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ।
ଚାରୁ, କ'ଣ ସବୁ କହିଯାଉଛୁ ତୁ?
ଏସବୁ ମୁଁ କହୁନି, କହୁଛି ସଙ୍ଗୀତଙ୍କର ଏ ହାତ ଲେଖା ଚିଠି। ମୁଁ ଏଇ ଘରେ ସମସ୍ତଙ୍କୁ ଭଲ ପାଏ, ଭଲ ପାଉଥିଲି ଆଉ ଭଲ ପାଇବି। ବୋଉ ନିଜର ଯତ୍ନ ନେବ। ମୁଁ ତମକୁ ଯେତେ କଷ୍ଟ ଦେଲେ ବି ଦୁନିଆରେ ସବୁଠୁ ତମକୁ ହିଁ ଅଧିକା ଭଲ ପାଏ। ପାରିବ ଯଦି ମତେ କ୍ଷମା କରିଦବ। ଏସବୁ କ'ଣ? ଏସବୁ ଗୋଟେ ଲୋକ କେତେବେଳେ ଲେଖିବ? ଯେତେବେଳେ ସେ ଘର ଛାଡ଼ି ସବୁଦିନ ପାଇଁ ଯିବା କଥା ଭାବିବ।
ତୁ ବେକାରଟାରେ ସନ୍ଦେହ କରୁଛୁ, ସେମିତି କିଛି ନାହିଁ। ଆରେ ଯଦି ତୋର ସଙ୍ଗୀତ ଉପରେ ଏତିକି ବି ବିଶ୍ୱାସ ହଉନି, ତାହେଲେ ଭଲ ହବ ତମ ଦି ଜଣଙ୍କର ବାହାଘର ନ ହଉ।
ତମେ ତ ପ୍ରଥମରୁ ସେଇଆ ଚାହୁଁଥିଲ କି ଏଇ ଦି ଜଣଙ୍କର ବାହାଘର ନ ହଉ।
ବେକାର କଥାକୁ ନେଇକି କ'ଣ ପାଇଁ ଯୁକ୍ତିତର୍କ କରୁଛ? ଚାରୁ, ତୁ ଯାହା ପଢ଼ିଲୁ ସେଥିରେ ତ କିଛି ଜଣାପଡ଼ୁନି ସଙ୍ଗୀତ ଘର ଛାଡ଼ି ଯାଇଛି ବୋଲି।
ଠିକ ଅଛି, ମାନିନେଲି ସଙ୍ଗୀତ ଘର ଛାଡ଼ିକି ଯାଇନାହାନ୍ତି। ତାହେଲେ ମତେ କୁହନ୍ତୁ ରାଗିଣୀ କାହାନ୍ତି? ଆଜି ସକାଳ ପରଠୁ କେହି ବି ରାଗିଣୀଙ୍କୁ ଘରେ ଦେଖିଛନ୍ତି? ନାଇଁ ନା? ତାହେଲେ ସିଏ ବି କ'ଣ ଚାକିରି ଖୋଜିବାକୁ ଚାଲିଗଲେ?
ଚାରୁ, ଅଯଥାରେ ରାଗିଣୀକୁ ଏସବୁ ଭିତରକୁ କାହିଁ ଟାଣୁଛ?
କାରଣ ରାଗିଣୀ ସଙ୍ଗୀତକୁ ଟାଣୁଛନ୍ତି ଆଉ ସଙ୍ଗୀତ ମତେ ଧୋକା ଦଉଛନ୍ତି। ଯଦି ସଙ୍ଗୀତ ରାଗିଣୀ ସାଙ୍ଗେ ପଳେଇଥିବେ ତାହେଲେ?
Enough is enough. ମୁଁ ବି ଦେଖିବି ତମେ କେମିତି ଯିବ। ଅଙ୍କଲ, ଶୀଘ୍ର ଚାଲେ, ସେ ଗାଡ଼ିରେ ଯୋଉ ସେ ଗଲେ ନା, ତାଙ୍କୁ ଯାଇକି ଆମେ ଅଟକେଇବାକୁ ପଡ଼ିବ।
ଖାଇସାରେ, ଖାଇସାରେ, ଖାଇସାରେ।
ହଉ ହଉ, ଠିକ ଅଛି, ତମେ ଖାଅ।
ମତେ ଛାଡ଼, ମୁଁ ଚଲେଇବି।
ଆରେ ରୁହ। ଡବୁ, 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 ଶୁଣ।
ପୁଣି ସେଇ ପ୍ରହେଳିକା। ଏବେ ସମସ୍ତଙ୍କ ମୁହଁ ମୋତେ ରାଗିଣୀଙ୍କ ପରି ଦେଖାଯାଉଛି।
ଆରେ ଛାଡ଼, ମତେ ଛାଡ଼, ମୁଁ ଚଲେଇବି। ଛାଡ଼।
ହଉ, ଜଲ୍ଦି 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 ଚଲାଅ, ଜଲ୍ଦି ଜଲ୍ଦି ଚଲାଅ। ଡବୁ, ଡବୁ, ଡଫର କୋଉଠିକାର ଇଡିଏଟ୍। ଅଙ୍କଲ, ସେ ଗାଡ଼ିକୁ କ୍ରସ୍ କରିକି ତା ସାମ୍ନାରେ ଅଟକାଅ। ଜଲ୍ଦି ଚାଲ, ଜଲ୍ଦି।